ମୁଁ ଆଗରୁ କହିଛି, ଆଜି ବି କହୁଛି, ଆଜି ଗୋଟେ ବଢ଼ିଆ ଦିନ, ବିଶ୍ୱକର୍ମାଜୀଙ୍କର ଆଜି ଜନ୍ମଦିନ, ସଂକ୍ରାନ୍ତି। କାଳିଆରେ 90 ଭାଗ ତାଙ୍କ କର୍ମୀମାନଙ୍କୁ ବିଜେଡ଼ି ନେତାମାନେ, ଅଫିସରମାନେ, ଜିଲ୍ଲାପାଳମାନେ ଜାଣିଶୁଣିକିରି ସହଯୋଗ କରି ଦିଆହେଇଛନ୍ତି ଭୋଟ ପୂର୍ବରୁ। ଏବଂ ମୁଁ ଯେଉଁ 19 ଲକ୍ଷ କଥା କହୁଛି, ମୁଁ ବାରମ୍ବାର ଆଲିଗେସନ୍ କରିଛି, ଯେଉଁମାନଙ୍କର କୋଠା ଘର ଅଛି, ଜମି ଅଛି, ମୋଟରସାଇକେଲ ଅଛି, କାର୍ ଅଛି ଏବଂ ପୋଖରୀ ଅଛି, ଚଳିବା ଭଲ ପରିସ୍ଥିତି, ବେପାର ଅଛି ଏବଂ କିଛି ଲୋକ ଚାକିରିଆ ମଧ୍ୟ ରେସନ କାର୍ଡ଼ ନେଇଛନ୍ତି। ବଡ଼ ଦୁଃଖର ବିଷୟ, ଯେଉଁ ଫନି ହେଲା, ଆମେ ଯେଉଁ ରିଲିଫ୍ ଦେଲୁ, ସେଥିରେ ଯେଉଁମାନଙ୍କ ରେସନ କାର୍ଡ଼ ସେଇମାନେ ପାଇଲେ, କିନ୍ତୁ ନିପଟ ଗରିବ ଲୋକ ଯାହାଙ୍କର ଘର ଭାଙ୍ଗି ଯାଇଛି, ଚାଳ ଭାଙ୍ଗି ଯାଇଛି, ଆଜବେଷ୍ଟ ଘର ଉଡ଼ି ଯାଇଛି, ଟାଇଲି ଘର ଭାଙ୍ଗି ଯାଇଛି, ଜରି ପକେଇ ପଲିଥିନ୍ ପକେଇ ବସିଛନ୍ତି, ରହିଛନ୍ତି, ଶୋଇଛନ୍ତି, ଖରା ବର୍ଷା ଶୀତରେ ସଢ଼ୁଛନ୍ତି, ସେମାନଙ୍କର ଲିଷ୍ଟ ନାହିଁ। ସବୁ ଫ୍ରଡ଼୍ ରେସନ କାର୍ଡ଼ ବାଲା ରିଲିଫ୍ ପାଇଲେ, କିନ୍ତୁ ଗରିବ ଲୋକ ରହିଯାଇଛନ୍ତି। ଆପଣଙ୍କ ଜରିଆରେ ମୁଁ ନିବେଦନ କରୁଛି, ଏ ସରକାର ଯେଉଁ ଗରିବ ଲୋକଙ୍କର ଘର ଭାଙ୍ଗି ଯାଇଛି, ଯେଉଁମାନେ ନିରାଶ୍ରୟ, ଯାହାଙ୍କର ଚଳିବା ପାଇଁ ଚାଳ ନାହିଁ, ତାଙ୍କୁ ଲିଷ୍ଟ କର ଏବଂ ରେସନ କାର୍ଡ଼ ଦେବାର ବ୍ୟବସ୍ଥା କରିବ କି? କାଳିଆରେ ପରା କହିଲି ଭେଜାଲ, ସବୁ 90 ଭାଗ ଭେଜାଲ। ସେ ଲିଷ୍ଟ କ'ଣ ଦେବେ? ଇଆଡ଼େ କହୁଛନ୍ତି 60 ଲକ୍ଷ ଲୋକଙ୍କୁ ଦେଇଛୁ, ଇଆଡ଼େ ଦେଖିଲା ବେଳକୁ ଗୋଟେ ରିପୋର୍ଟ ବାହାର କରୁଛନ୍ତି 25 ଲକ୍ଷ ଲୋକ। ଇଆଡ଼େ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଯେଉଁ ଲିଷ୍ଟ ମାଗିଛି ସେ ଦେଇପାରୁନାହାନ୍ତି। ଟୋଟାଲ ଭେଜାଲ। ଏ କେବଳ ଭୋଟକୁ ଆଖି ଆଗରେ ରଖି, ମହିଳା ଗୋଷ୍ଠୀକୁ ସେମିତି ଭୋଟକୁ ଆଖି ଆଗରେ ରଖି ପଇସା ଦେଲେ, ମହିଳା ଭୋଟ ତକ ନେଲେ, ଯୁବକମାନଙ୍କୁ ଦେଲେ, ବିଜୁ ମାନେ ୱାର୍କର ହିସାବରେ ତାଙ୍କୁ ଦେଲେ ଏବଂ କାଳିଆରେ ତାଙ୍କ ବିଜେଡ଼ି ଲୋକଙ୍କୁ ଦେଲେ। ତେଣୁ ଗୋଟେ ଫ୍ରଡ଼୍ ସରକାର, ତାଙ୍କରି କର୍ମୀମାନଙ୍କୁ ଦେଉଛନ୍ତି, ଏଥିରେ ନିରୀହ ଲୋକ କେହି ଉପକାର ପାଇପାରୁନାହାନ୍ତି। 19 ଲକ୍ଷ ଭେଜାଲ କାର୍ଡ଼ ତଦନ୍ତ ହେବା ଦରକାର। ଯେଉଁମାନେ ଏ ଭେଜାଲ କାର୍ଡ଼ ଇସ୍ୟୁ କରୁଛନ୍ତି ତାଙ୍କୁ ଦଣ୍ଡ ଦେବା ଦରକାର। ଯେଉଁମାନେ ଭେଜାଲ କାର୍ଡ଼ ନେଇଛନ୍ତି, ଜମିବାଡ଼ି ଅଛି, କୋଠାଘର ଅଛି, ଚାକିରିଆ, ସେମାନଙ୍କୁ ଦଣ୍ଡ ଦେବା ଦରକାର। ତାହେଲେ ଜନସାଧାରଣ ତ୍ରାହି ପାଇବେ ଆଉ ଜନସାଧାରଣଙ୍କ ଆଶା ପୂରଣ ହେବ। ପ୍ରଶାସନ ନବୀନ ସରକାରର ଗୋଡ଼ାଣିଆ ହେଇଯାଇଛନ୍ତି ଏ କାଳିଆ ଯୋଜନାରେ ଏବଂ ଯେଉଁ ଗୋଷ୍ଠୀ ଯୋଜନାରେ। କଲେକ୍ଟର, ADM, SDO, BDO, ତହସିଲଦାର, CDPO ସମସ୍ତେ ଲୋକ ବୁହାଇକି ପ୍ରତି ଜିଲ୍ଲାରେ ଗଦେଇଲେ। ନବୀନ ବାବୁ ଭାଷଣ ଦେଲେ, ସେଠି ଋଣ ଦେଲେ, ସାହାଯ୍ୟ କଲେ, ଲେଡ଼ିଜ୍ ଭୋଟ ତକ ନେଲେ ନବୀନ ବାବୁ। ସବୁ ମହିଳା 30ଟା ଯାକ ଜିଲ୍ଲାରେ 30ଟା ସମ୍ମିଳନୀ କରିଥିଲେ ଜିଲ୍ଲାପାଳଙ୍କ ନେତୃତ୍ୱରେ। ଅଲ୍ ଅଫିସର ସମସ୍ତେ ଲୋକ ବୁହାଇଥିଲେ, ସରକାରୀ ପଇସାରେ ଗାଡ଼ିରେ ବୁହା ହୋଇଥିଲେ ଲୋକ, ସରକାରୀ ପଇସାରେ ଖାଇବାକୁ ଦିଆହେଇଥିଲା, ସରକାରୀ ପଇସା ତାଙ୍କୁ ଲୋନ୍ ଦିଆଗଲା, ଭୋଟ ନେଲେ। କାଳିଆ ଯୋଜନାରେ ପୁରା 70-80 ହଜାର ଲୋକକୁ ଦେଇ ନେଇ, ଏ ଲକ୍ଷ ଲୋକଙ୍କୁ ନେଇ କାଳିଆ ପଇସା ଦେଇଛନ୍ତି ଭୋଟ ପାଇଁ। ଏଇନା ପୁଙ୍ଖାନୁପୁଙ୍ଖ ତଦନ୍ତ ହେଲେ ପ୍ରାୟ 90 ଭାଗେ ଫ୍ରଡ଼୍। କାଳିଆ ଯୋଜନାର ପଇସା ନେଇଛନ୍ତି, ଫେରସ୍ତ ଦେବେ ଏବଂ ଦଣ୍ଡ ତାଙ୍କୁ ମଧ୍ୟ ଦେବା ଦରକାର। ଚାଷୀ ନ ହେଇ କାହିଁକି ତୁମେ ନେଲ କାଳିଆ ଯୋଜନା ପଇସା? ଏକଦମ ଅସୁବିଧା ସୃଷ୍ଟି କରିବ। ୟା ପୂର୍ବରୁ ମୁଁ ମାନେ 30 ବର୍ଷର ବିଧାୟକ, 6 ଥର ନିର୍ବାଚିତ ହେଇଛି। ୟା ପୂର୍ବରୁ ବି ଆମକୁ କମ୍ପ୍ୟୁଟର ଇସ୍ୟୁ ହେଇଥିଲା, ଦୁନିଆ ପ୍ରକାର ଟ୍ରେନିଂ ଦିଆହେଇଥିଲା, ଏପର୍ଯ୍ୟନ୍ତ ଗୋଟେ କମ୍ପ୍ୟୁଟର ନାହିଁ କାହା ପାଖରେ। ଏଥର କରିବେ ଗୁଡ଼ିଏ ଓଡ଼ିଶା ସରକାର ଗୁଡ଼ିଏ ପଇସା, ଗରିବ ଲୋକଙ୍କର ପଇସା ଏଠି ବର୍ବାଦ ହେବ। ଆମ ଆସେମ୍ବଲି ଭଳିଆ ଆସେମ୍ବଲି ଇଣ୍ଡିଆରେ ନାହିଁ, ବିଦେଶରେ ମୁଁ ଦେଖିନି। ଲୋକସଭା ମଧ୍ୟ ସୁନ୍ଦର ଆସେମ୍ବଲି, ବେଷ୍ଟ ଆସେମ୍ବଲି ଆମର ଧନ୍ୟ ହରେକୃଷ୍ଣ ମହତାବ କରିଦେଇ ଯାଇଛନ୍ତି। ତାକୁ କ'ଣ ରିମଡେଲିଂ କରିବେ? ସେଠି କ'ଣ କମ୍ପ୍ୟୁଟର ଲାଇନ୍ କ'ଣ କନେକ୍ଟ କରିବେ? ସେଇଥିରୁ ଆମେ ଷ୍ଟାର ଆଉ ଅନଷ୍ଟାର କୋଶ୍ଚିନ୍ କରିବୁ ଆଉ ରିପ୍ଲାଏ କରିବୁ। ଏଗୁଡ଼ାକ ଫାଲତୁ ପ୍ରହସନ। ଗୋଟିଏ ପଏଣ୍ଟ, ଲୋକ ପ୍ରତିନିଧି ଫିଲ୍ଡକି ଯିବ, ଫିଲ୍ଡର ଦୁର୍ଦ୍ଦଶା ଲୋକଙ୍କର ବୁଝିବ, ବିଧାନସଭାରେ ପୁଟଅପ୍ କରିବ। ଇଏ ହେଉଛି ପରମ୍ପରା ଆମର। ବିଧାନସଭାରେ ବାଚସ୍ପତି କହିଲେ, ମୁଁ ଗୋଟେ ଟିମ୍ ନେଇକି ଯାଇଥିଲି ହିମାଚଳ ପ୍ରଦେଶ, ସେଠି ଷ୍ଟାର୍ଡ କୋଶ୍ଚିନ୍ର ରିପ୍ଲାଇ ଥୁଆ ହେଇଯାଏ ଟେବୁଲରେ, ଆଉ ପଢ଼ନ୍ତିନି, କେବଳ ସପ୍ଲିମେଣ୍ଟ କୋଶ୍ଚିନ୍। ମୁଁ ସେଥିରେ ଏକମତ ନୁହଁ। କୋଶ୍ଚିନର କୋଶ୍ଚିନ୍ କରିଥିବ ମନ୍ତ୍ରୀ, ତାର ରିପ୍ଲାଇ ଦେବେ, ତାର କାଉଣ୍ଟର କୋଶ୍ଚିନର କରିବ, ତାପରେ ଅନ୍ୟ ବିଧାୟକମାନେ କରିବେ, ତାର ରିପ୍ଲାଏ ମନ୍ତ୍ରୀ ଦେଉଥିବେ, ବା ଲାଷ୍ଟକୁ କୋଶ୍ଚିନର ରିପ୍ଲାଏ ବା କୋଶ୍ଚିନ୍ କରିବ, ତା ରିପ୍ଲାଇ ଦେବେ। ଆଉ ଇଏ ଖାଲି ସୁଇଚ୍ ଚିପିଦେବ, ସେ ସୁଇଚ୍ରେ ରହିଯିବ। ଲୋକଲୋଚନକୁ ଆସିବ ମୌଖିକ କଥା, ଲୋକଲୋଚନକୁ ଆସିବ ମୌଖିକ ରିପ୍ଲାଇ, ତାହେଲେ ଏଇଟା ସଫଳ ହେବ। ଯେଉଁଠି ମନ୍ତ୍ରୀମାନେ ପଢ଼ି ନ ପାରୁଛନ୍ତି, ସେଠି କମ୍ପ୍ୟୁଟର ଜରିଆରେ ଜଣାଇବେ। ଏଗୁଡ଼ାକ ଠିକ୍ ହେଉନି। ହଉ, ମଡ଼ର୍ଣ୍ଣାଇଜ୍ ହେଉଛି ସାରା ବିଶ୍ୱ, ଇଣ୍ଡିଆ ହେଉଛି, ଆମର ହଉ, କିନ୍ତୁ ସବୁ ଯେ କମ୍ପ୍ୟୁଟର ଉପରେ ଆମେ ନିର୍ଭର କରିବା, ମୁଁ ସେଥିରେ ଏକମତ ନୁହଁ। ଆମର ଯାହା ରହିଛି ପ୍ରାକ୍ଟିକାଲ, ଆଗରୁ ବିଜନେସ୍ ରହିଛି, ସେମିତି ହେବା ଦରକାର। ବିଜନେସ୍ ସାମ୍ନାସାମ୍ନି କୋଶ୍ଚିନ୍ ଉତ୍ତର ସାମ୍ନାସାମ୍ନି ହେଲେ ଜନସାଧାରଣ ଜାଣିପାରିବେ କେଉଁଠି ତ୍ରୁଟି ରହୁଛି, କାହାର ତ୍ରୁଟି ରହୁଛି। ପୁରା ଫେକ୍ ଚାଷୀଙ୍କୁ ଦେଇଛନ୍ତି, ତାଙ୍କ କର୍ମୀମାନଙ୍କୁ ଦେଇଛନ୍ତି। ମୁଁ ଆଗରୁ କହିଛି, କର୍ମୀମାନଙ୍କୁ ସେମାନେ ପଇସା ଦେଇଛନ୍ତି କାଳିଆ ଯୋଜନାରେ, ଯେଉଁଟାକି ହିସାବ କିଛି ନାହିଁ। ଲୋକ ପଇସା ଖାଇକି ମାନେ ଝାଡ଼ା ଫେରି ଯାଇଛନ୍ତି, କୌଣସି ଚାଷୀ ପାଇନାହାନ୍ତି। ମହିଳା ଗୋଷ୍ଠୀଙ୍କ ନାଁରେ ଚାରିଆଡ଼ୁ ଆଣି 30ଟା ସମ୍ମିଳନୀ କଲେ, ପଇସା ଦେବା ପାଇଁ କହିଲେ, କିଛି ପଇସା ଧରେଇଛନ୍ତି, ଭୋଟ ତକ ଯେମିତି ପାଇଗଲେ ଦେଇନାହାନ୍ତି। କାଳିଆ ଯୋଜନାରେ ଯେତିକି ଦେବା କଥା, ଲୋକ ପାଇବା କଥା, କେହି ପାଇନାହାନ୍ତି, ଚାଷୀ ପାଇନାହାନ୍ତି, ଭୋଟ ପାଇଁ ନେଇଛନ୍ତି। ଏବଂ ବିଜୁ ଯେଉଁ ଯୁବ ବାହିନୀ ପେମେଣ୍ଟ ଦେଇକି ରଖିଲେ, ଭୋଟ ପାଇଲା ପରେ ତୁ ନେଇକି ରହିଛନ୍ତି। ଏ ସରକାର ଗୋଟେ ଲୁଟ୍ ସରକାର, ନବୀନ ସରକାର ଲୁଟ୍ ସରକାର। ଆଉ ମୋଦି ଜିଅନ୍ତାରେ ଲୁଟ୍ କରୁଛନ୍ତି। ଯେଉଁ ଭଳିଆ ଦରଦାମ ବଢ଼ିଲାଣି, ତେଲ ରେଟ୍, ଚାଉଳ ରେଟ୍, ଚିନି ରେଟ୍, ଡାଲି ରେଟ୍, ମସଲା ରେଟ୍ ଏବଂ ଘରକରଣା ଜିନିଷ ସିମେଣ୍ଟ ରଡ଼୍ଠୁ ଆରମ୍ଭ କରି ରେଟ୍। ଆପଣ ଯେଉଁଠି ଖାଇବେ, ଗୋଟେ ଜଳଖିଆ କଲେ ବି GST, meal ଖାଇଲେ GST, ଗାଡ଼ି ଚଲିଲେ GST, ଗାଡ଼ି କିଣିଲେ GST। ଏ ସରକାର, ମୋଦି ସରକାର ଆଉ ନବୀନ ସରକାର ରାଜ୍ୟଟାକୁ, ଦେଶଟାକୁ ଛାରଖାର କରିଦେଲେ, ବୋଝ ମୁଣ୍ଡ ଉପରେ ଥୋଇଦେଲେଣି। 113,13,000 କୋଟି ଟଙ୍କା ଏଇନା ଲୋନ୍, ମୁଣ୍ଡ ପିଛା ଜଣକେ 33,000 ଲୋନ୍। ଏ ଗୋଟେ ଯାହାକୁ କୁହାଯାଏ ଫମ୍ପା ସରକାର, ଘୋର ଅନ୍ୟାୟ। ଲୋକପ୍ରତିନିଧି ଏମାନେ ଲକ୍ଷ ଲକ୍ଷ ଲୋକ ଆଙ୍କୁ ଭୋଟ ଦେଇଛନ୍ତି। ତାଙ୍କ ଅଞ୍ଚଳର ଅସୁବିଧା ସୁବିଧା ଲୋକଲୋଚନକୁ ଆଣିବା ପାଇଁ, ତାକୁ ପୂରଣ କରିବା ପାଇଁ ତାଙ୍କୁ ଯଦି ସୁଯୋଗ ନ ଦିଆଯିବ, ମିଟିଂ ନ ଡକାଯିବ, ଏଗୁଡ଼ା ଘୋର ଅନ୍ୟାୟ। ମୁଁ ଆକୁ ଘୋର ବିରୋଧ କରୁଛି। ଯଦି ଅଫିସରମାନେ ଲୋକପ୍ରତିନିଧି ପ୍ରତି ସମ୍ମାନ ନ ଦିଅନ୍ତି, ଲୋକ ପ୍ରତିନିଧିମାନଙ୍କର ପ୍ରସ୍ତାବକୁ ଗ୍ରହଣ କରି କାର୍ଯ୍ୟରେ ପରିଣତ ନ କରନ୍ତି, ଜନସାଧାରଣ ସୁବିଧା ପାଇବେ କେମିତି? କାର୍ଯ୍ୟ ହେବ କେମିତି? ତେଣୁ ଯଦି ଏଭଳିଆ କେଉଁଠି ଘଟୁଛି, ତୁରନ୍ତ ପରିବର୍ତ୍ତନ କରିବା ଦରକାର, ମେସିନାରୀ ମାଇଣ୍ଡ ଚେଞ୍ଜ କରିବା ଦରକାର, ନହେଲେ ୟା ବିରୁଦ୍ଧରେ ଘୋର ଆନ୍ଦୋଳନ କରିବୁ ଆମେ। ନାଇଁ, ମୋ ଜଗନ୍ନାଥଙ୍କ କୃପାରୁ, ଆଲ୍ଲା ଯୀଶୁଙ୍କ କୃପାରୁ ଏପର୍ଯ୍ୟନ୍ତ ଯେ ଚିଫ୍ ସେକ୍ରେଟାରୀ ଥାଉ, ପିଅନ ପର୍ଯ୍ୟନ୍ତ, ଯେ ମନ୍ତ୍ରୀ ଥାଆନ୍ତୁ, ମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ, ଯେ ଚିଫ୍ ଇଞ୍ଜିନିୟର ଯିଏ ଥାଆନ୍ତୁ, କେବେ ଅସମ୍ମାନ କରିନାହାନ୍ତି। ସେମାନେ ଜାଣନ୍ତି ସୁର ରାଉତରାୟ ଆସିଥିବ ଗରିବ ଲୋକଙ୍କ କାମ ଧରି, ପଟକିନି କରିଦେଉଛନ୍ତି ଏବଂ ବହୁ ଜାଗାରେ ମନକୁ ବି କାମ ହେଇଯାଉଛି। ବାଚସ୍ପତି ଧୈର୍ଯ୍ୟ ଧରିବା ଦରକାର ନା କ'ଣ? ଖାଲି କ୍ୱାର୍ଟର ପୁରା ଥୁଆ ହେଇଛି, ସାଙ୍ଗେ ସାଙ୍ଗେ ସମସ୍ତେ ପାଇଯିବେ? ଏତେ ବ୍ୟସ୍ତ କାହିଁକି ବାଚସ୍ପତି? ଆମେ ସବୁ ଘର ଖଣ୍ଡେ ଖଣ୍ଡେ କରିଛୁ ବୋଲି ବାଚସ୍ପତି କ'ଣ, ମୁଁ କ'ଣ, ଆଉ କିଏ କ'ଣ, ଏତେ କାହିଁ ତରତର? ବିଧାୟକମାନେ ହାରିଗଲା ପରେ କି ଅବସ୍ଥାରେ ଅଛନ୍ତି ସେ କ'ଣ ଜାଣିନାହାନ୍ତି? ତେଣୁ ଟିକେ ଧୈର୍ଯ୍ୟ ଦିଅ, ତାଙ୍କୁ ସମୟ ଦିଅ, ସେ ମନକୁ ଛାଡ଼ି ପଳେଇବେ। ସେ ଜଣେ ବିଧାୟକ ଥିଲେ, ମନ୍ତ୍ରୀ ଥିଲେ, ଖାଲି ଫଟ କିଣି ଇଲେକ୍ଟ୍ରିକ୍ କାଟିଦେବା, ଏ କରିଦେବା, ଖାଲି ପାୱାରଟାକୁ ମିସୟୁଟିଲାଇଜ୍ କରିଦେବା, ଏ ସମୟ ଦିଆଯାଉ। ସେ ବି ଦିନେ ମନ୍ତ୍ରୀ ଥିଲେ, ସେ ବି MLA ଥିଲେ, ସେ ବି ଲୋକ ସେବା କରିଛନ୍ତି। 2-4 ମାସ ଟାଇମ୍ ଦେଇଦେଲେ କ'ଣ ଦେଶ ଭାସିଯିବ? ଆଉ ପ୍ରତିନିଧିମାନେ ବି ଯେଉଁମାନେ କ୍ୱାର୍ଟର ବାଡ଼ି ବଇଛ, ତୁରନ୍ତ ସୁବିଧା ଦେଖି ପଳା। ତମେ ବି ତମର ନାଁ ପେପରରେ ବାହାରିବ, ସେ ପର୍ଯ୍ୟନ୍ତ ଅପେକ୍ଷା କରନି।